ମୁଖ୍ୟମନ୍ତ୍ରୀ 488 କୋଟି ଟଙ୍କାର ବିଭିନ୍ନ ଜନକଲ୍ୟାଣକାରୀ ପ୍ରକଳ୍ପ ଉଦ୍ଘାଟନ କରିବାକୁ ଥିବାବେଳେ ଏହାକୁ ନେଇ ଏବେ ତେଜିଛି ରାଜନୀତି। ପଦ୍ମପୁର ପୂର୍ବତନ ବିଧାୟକ ତଥା ବିଜେପି ନେତା ପ୍ରଦୀପ ପୁରୋହିତ ଏହି ଘଟଣାରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିବା ସହିତ ବିଧାୟକଙ୍କ ମୃତ୍ୟୁ ହେଲେ ବିଜେଡି ବିକାଶ କଥା ଚିନ୍ତା କରେ ବୋଲି କହିଛନ୍ତି। ସୂଚନା ଅନୁସାରେ ଆଜି ପଦ୍ମପୁର ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ଉଦ୍ଘାଟନ ସହିତ ଭିତ୍ତିପ୍ରସ୍ତର ସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଜନକଲ୍ୟାଣକାରୀ ଯୋଜନାର ପରିମାଣ ରହିଛି 488 କୋଟି ଟଙ୍କା। ହେଲେ ଏହାକୁ ନେଇ ଏବେ ବିଜେପି ନେତା ମୁଖ୍ୟମନ୍ତ୍ରୀଙ୍କ ଉପରେ ବର୍ଷିଛନ୍ତି। ପ୍ରଦୀପ ପୁରୋହିତ କହିଛନ୍ତି, ପଦ୍ମପୁର ପାଇଁ ମୁଖ୍ୟମନ୍ତ୍ରୀଙ୍କ 488 କୋଟି ଟଙ୍କାର ପ୍ରକଳ୍ପ ଘୋଷଣା କରିବା ପଛରେ ଭୋଟ ହାତେଇବାର ଷଡ଼ଯନ୍ତ୍ର ରହିଛି। ଅତୀତରେ ବିଜେପୁରରେ ସୁବଳ ସାହୁଙ୍କ ଦେହାନ୍ତ କାରଣରୁ ଉପନିର୍ବାଚନ ହେଲା। ନବୀନ ବାବୁ ବିଜେପୁରକୁ ହଜାର ହଜାର କୋଟି ଟଙ୍କାର ପ୍ୟାକେଜ ଘୋଷଣା କଲେ। ଏହି ସମୟରେ ବିଜେପୁର ହସ୍ପିଟାଲରେ ଡାକ୍ତର ପହଞ୍ଚିଗଲେ, ସ୍କୁଲରେ ଶିକ୍ଷକ ପହଞ୍ଚିଗଲେ, ଆଉ ବିକାଶର ସୁନେଲି ସ୍ୱପ୍ନ ଦେଖାଇ ସେ ନିର୍ବାଚନ ଜିତିଲେ। ହେଲେ ଆଜି ବିଜେପୁର ନିର୍ବାଚନ ମଣ୍ଡଳୀରେ ଲୋକେ ଏବେ ନିର୍ବାଚନ ପୂର୍ବରୁ ଆସିଥିବା ଡାକ୍ତର ଓ ଶିକ୍ଷକ କୁଆଡ଼େ ଗଲେ ବୋଲି ପ୍ରଶ୍ନ କରୁଛନ୍ତି। ନିର୍ବାଚନ ପୂର୍ବରୁ ବିଜେପୁରରେ ଯେଉଁ ଯେଉଁ ଘୋଷଣା ହୋଇଥିଲା ତାହା କୁଆଡ଼େ ଗଲା ବୋଲି ବିଜେପୁରବାସୀ କହୁଛନ୍ତି। ଏପରିକି ମୁଖ୍ୟମନ୍ତ୍ରୀ କହିଥିଲେ ବିଜେପୁର ଦାୟିତ୍ୱ ମୋର, କିନ୍ତୁ ବିଜେପୁରରେ ମରୁଡ଼ି ପଡ଼ିଲା, ମୁଖ୍ୟମନ୍ତ୍ରୀଙ୍କ ଦେଖା ମିଳିଲାନି। ଚାଷୀ ମଣ୍ଡିରେ ଧାନ ବିକିବା ପାଇଁ ଟୋକନ ଲାପ୍ସ ହେଲା, ନବୀନ ବୁଝିଲେ ନାହିଁ ବୋଲି କହି ବିଜେଡି ଉପରେ ବର୍ଷିଛନ୍ତି ବିଜେପି ନେତା ପ୍ରଦୀପ ପୁରୋହିତ। ଖାଲି ସେତିକି ନୁହେଁ, ପ୍ରଦୀପ ପୁରୋହିତ ଆହୁରି ମଧ୍ୟ କହିଛନ୍ତି ଯେ ପଦ୍ମପୁର ପାଇଁ ପ୍ରାୟ 500 କୋଟି ଟଙ୍କାର ଘୋଷଣା କରାଯାଉଛି। 22 ବର୍ଷ ଭିତରେ କାହିଁକି ଥରୁଟିଏ ପଦ୍ମପୁର ବିକାଶ କଥା ମନେ ପଡ଼ିଲା ନାହିଁ? ବିଧାୟକଙ୍କର ମୃତ୍ୟୁ ହୋଇଥିବାରୁ ଭୋଟ ପାଇଁ ସ୍ୱପ୍ନ ଦେଖାଉଛନ୍ତି ନା ବିକାଶର ସ୍ୱପ୍ନ ଦେଖାଉଛନ୍ତି? ଭୋଟ ହାତେଇବା ପାଇଁ ଲୋକଙ୍କୁ ପ୍ରଭାବିତ କରିବା ପାଇଁ ନବୀନ ବାବୁଙ୍କ ଏହା ହେଉଛି ଷଡ଼ଯନ୍ତ୍ର। କିନ୍ତୁ ପଦ୍ମପୁରବାସୀ ଏହି ଉପନିର୍ବାଚନରେ ବିଜେଡିକୁ ଠିକ୍ ଜବାବ ଦେବେ।
ଦେଖନ୍ତୁ, ବିଜୁ ଜନତା ଦଳର ସରକାର 22 ବରଷ ହେଲା ଓଡ଼ିଶାରେ ଅଛି ଏବଂ ଦୁର୍ଭାଗ୍ୟର ବିଷୟ ଯେ ଏ ସରକାର ଗୋଟେ ଅଞ୍ଚଳର ବିକାଶ କରବାର୍ ଲାଗି, ଡେଭଲପମେଣ୍ଟ କରବାର୍ ଲାଗି ଗୋଟେ ବିଧାୟକର ମୃତ୍ୟୁକୁ ଅପେକ୍ଷା କରୁଛି। ଗତ ଲଗାତାର 2000 ମସିହାରୁ 2022 ତକ ଓଡ଼ିଶାରେ ବିଜୁ ଜନତା ଦଳର ସରକାର ଅଛି ଏବଂ ପଦ୍ମପୁର ବିଧାନସଭା କ୍ଷେତ୍ରରେ ଲଗାତାର ତିନିଥର ବିଜୁ ଜନତା ଦଳର ବିଧାୟକ ନିର୍ବାଚିତ ହୋଇକି ଜିତିକିରି ଯାଇଛନ୍ତି ଏବଂ ବିଧାୟକର ଦେହାନ୍ତ ହେଲା ପରେ ଏବେ ମନ୍ତ୍ରୀମାନଙ୍କର ଦୌଡ଼ା ଚାଲୁଛି ପଦ୍ମପୁର ନିର୍ବାଚନ ମଣ୍ଡଳୀକେ। ଯେନ୍ ସମୟରେ ଚାଷୀ ପ୍ରଧାନମନ୍ତ୍ରୀ ଫସଲ ବୀମା ଟଙ୍କା ନାଇଁ ପାଇଲେ, ବହୁତ ଲମ୍ବା ସମୟ ଧରିକି ଆନ୍ଦୋଳନ ଚାଲିଥିଲା, ଏବେ ବି ଆନ୍ଦୋଳନ ଚାଲିଛି। ସେ ସମୟରେ ଗୋଟେ ମନ୍ତ୍ରୀ ବି ଦେଖା ନାଇଥିଲା, ଚାଷୀମାନଙ୍କର ସାଙ୍ଗେ ଆଲୋଚନା ନାଇଁ କଲେ। ଭୟଙ୍କର ମରୁଡ଼ି ପଡ଼ିଲା, ବନ୍ୟା ହେଲେ ରାଜ୍ୟ ସରକାର କୋଷ୍ଟାଲ ବେଲ୍ଟକେ ଶହ ଶହ କୋଟି ଟଙ୍କାର ଅନୁଦାନ ଦେଉଛି। ଭୟଙ୍କର ମରୁଡ଼ିରେ ନା ଚାଷୀ ଇନପୁଟ ସବସିଡି ପାଇଲେ, ନା ମରୁଡ଼ି ଘୋଷଣା ହେଲା, ନା ସରକାର କେ ସହାୟତା ଚାଷୀକୁ ଯୋଗାଇ ଦେଲେ। ତ ଏବେ ଯେନ୍ ମନ୍ତ୍ରୀମାନଙ୍କର ଗସ୍ତ ହେଉଛି, ଇନ 50ଟା ପ୍ରାଥମିକ ବିଦ୍ୟାଳୟ ଉଠିଗଲା, ସରକାର ଚୁପ୍ ରହିଲେ, ମନ୍ତ୍ରୀମାନେ ଚୁପ୍ ରହିଲେ। ଧାନ କିଣା ବିକାରେ ଚାଷୀମାନଙ୍କର କଟନୀ ଛଟନୀ ହେଉଛି, ସରକାର ଚୁପ୍ ରହୁଛନ୍। ଚାଷୀଙ୍କର ଟୋକନ ଲ୍ୟାପ୍ସ ହେଉଛି, ମନ୍ତ୍ରୀମାନେ ସରକାର ଚୁପ୍ ରହୁଛନ୍। ଇନ ଦାଦନ ଶ୍ରମିକମାନଙ୍କର ସମସ୍ୟା ଅଛି, ଲୋକ ଆନ୍ଧ୍ର ଯାଇକରି ସେ ଦାଦନ ଶ୍ରମିକ ହିସାବରେ କାମ କରୁଛନ୍, ଏ ସରକାରର ଭୂମିକା କିଛି ନାହିଁ। ଆଉ ହଠାତ୍ ଯେତେବେଳେ ଗୋଟେ ଉପନିର୍ବାଚନ ହେଲା, ଗୋଟେ ବିଧାୟକର ଦେହାନ୍ତ ହେଲା, ଏବେ ମନ୍ତ୍ରୀମାନେ କାହିଁକି ପଦ୍ମପୁର ଅଞ୍ଚଳକେ ଆସୁଛନ୍? ବିକାଶ କରବାର ଲାଗି ଆସୁଛନ୍ କି ଭୋଟ ପାଇବାର ଲାଗି ଆସୁଛନ୍? ଲୋକମାନଙ୍କୁ ଭ୍ରାନ୍ତି ତିଆରି କରବାର, ଲୋକମାନଙ୍କୁ ଭୋଟ ନେବାର ଉଦ୍ଦେଶ୍ୟରେ ଆସୁଛନ୍। ଏବଂ ମନ୍ତ୍ରୀମାନଙ୍କୁ ଯେନ୍ ଆଜି ପାଇକମାଲରେ କଲା ପତାକା ପ୍ରଦର୍ଶନ କରାହେଇଛେ, ଏଇଟା ଜନ ଅସନ୍ତୋଷର ପ୍ରତିଫଳନ ଆଏ। ଚାଷୀ ଇନପୁଟ ସବସିଡି ନାଇଁ ପାଇବାର, ମରୁଡ଼ି ଘୋଷଣା ନାଇଁ ହେବାର, ପିଇବାର ପାନି ସମସ୍ୟା ଅଛି, 50ଟା ପ୍ରାଥମିକ ବିଦ୍ୟାଳୟ ଉଠେଇ ଦିଆଗଲା, ଧାନ କଟନୀ ଛଟନୀ ହେଉଛି, ତାର ପ୍ରତିକ୍ରିୟା ସ୍ୱରୂପ ମନ୍ତ୍ରୀଙ୍କୁ କଲା ପତାକା ପ୍ରଦର୍ଶନ ନଣ୍ଡାମାଡ଼ ଲୋକମାନେ କରିଛନ୍ତି ଏବଂ ଜନପ୍ରତିକ୍ରିୟା ପ୍ରତିଫଳନ। ଓଡ଼ିଶା ସରକାର ସତର୍କ ରହୁନ୍ ଏବଂ ଓଡ଼ିଶା ସରକାରର ମନ୍ତ୍ରୀମାନେ ସତର୍କ ରହୁନ୍ ଏବଂ ଏ ଅଞ୍ଚଳର ବିକାଶ ଯଦି ପ୍ରକୃତରେ କରବାର ଲାଗି ଚାହୁଁଛନ୍, ପ୍ରଧାନମନ୍ତ୍ରୀ ଫସଲ ବୀମାର ପଇସା ଏବଂ ଧାନ ଯେତେବେଳେ ଚାଷୀ ବିକିବେ, ସର୍ବନିମ୍ନ ସହାୟକ ମୂଲ୍ୟ ଯେନ୍ତା ଚାଷୀ ପାଇବେ ଏବଂ ଯେନ୍ 50ଟା ପ୍ରାଥମିକ ବିଦ୍ୟାଳୟ ଉଠିଯାଇଛେ ତାକେ ସ୍ଥାପନ କରବାର ଲାଗି ମନ୍ତ୍ରୀମାନେ ପଦକ୍ଷେପ ନେଉ। ନହେଲେ ଜନପ୍ରତିକ୍ରିୟା ଜାରି ରହିବା, ଲୋକର ସନ୍ତୋଷ ଜାରି ରହିବା, ମନ୍ତ୍ରୀମାନଙ୍କୁ ପ୍ରତିବାଦ କରବାର ବୁଢ଼ାସମ୍ପର ପଦ୍ମପୁର ଅଞ୍ଚଳର ଲୋକମାନେ ଜାରି ରଖିବେ ଆଗାମୀ ଦିନରେ ବି।
ଭୁବନେଶ୍ୱରରୁ ହରପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।